ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ନ୍ୟୁଜ୍ରେ ଦେଖିଥିବେ ଜୁନ୍ ପ୍ରଥମ ୱିକ୍ରୁ କଲେଜ ଖୋଲିବ। ତ ବହୁତ ସାରା ପିଲାମାନଙ୍କର ପ୍ରଶ୍ନ ରହୁଛି, +2 କଲେଜ ଖୋଲିବ ଏବଂ +3 କଲେଜ ଖୋଲିବ, ଏଇ କ୍ଲାସ୍ ଗୁଡ଼ିକ ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ? ତ ଆମେ ଆଜିର ଏଇ ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କାଲି ନ୍ୟୁଜ୍ରେ ଗୋଟେ ଅପଡ଼େଟ୍ ଆସିଥିଲା କି ଜୁନ୍ ପ୍ରଥମ ୱିକ୍ରୁ କଲେଜ ଗୁଡ଼ାକ ଖୋଲିବ। ଯେଉଁ ଆପଣଙ୍କ ମନରେ ପ୍ରଶ୍ନ ରହୁଛି +2 କଲେଜ ଖୋଲିବ ବା +3 କଲେଜ ଖୋଲିବ, ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି +2, +3, MBA, university ସବୁ କଲେଜ ଖୋଲିଯିବ, କିନ୍ତୁ ଯେଇ କ୍ଲାସ୍ ଗୁଡ଼ିକ ହେବ ଏହା ଅନଲାଇନ୍ରେ ହେବ। କାରଣ ଏଥିରେ ଯାହା ଉଲ୍ଲେଖ କରାଯାଇଛି, ମୁଁ ଆପଣମାନଙ୍କୁ ପେପରର ଅପଡ଼େଟ୍ ଦେଇଦେଉଛି। ପେପରରେ ଯାହା ଅପଡ଼େଟ୍ ଦେଇଛି, ଏ କ୍ଲାସ୍ ଗୁଡ଼ାକ ଅନଲାଇନ୍ରେ ହେବ। ପୂର୍ବରୁ ଆପଣମାନଙ୍କର କ୍ଲାସ୍ ଗୁଡ଼ାକ ଯେପରି ଅନଲାଇନ୍ରେ ହେଉଥିଲା, ତ ସେଇଭଳି ଭାବେ କ୍ଲାସ୍ ଗୁଡ଼ାକ ଅନଲାଇନ୍ରେ ହେବ। କାରଣ ଏଥିରେ କିଛି ନୋଟିସ୍ ଦିଆଯାଏ ନାହିଁ କି ଆପଣଙ୍କ ଅଫଲାଇନ୍ରେ କ୍ଲାସ୍ ହେବ। ତ ପୂର୍ବରୁ ଆପଣଙ୍କର ଗ୍ରୀଷ୍ମ ଛୁଟି ଥିଲା ମେ 31 ପର୍ଯ୍ୟନ୍ତ, ତ ତାହା ସରିଗଲା। ତ ଜୁନ୍ ପ୍ରଥମ ୱିକ୍ରୁ ଆପଣଙ୍କ ପୂର୍ବ ପରି କଲେଜ ସ୍କୁଲ ଖୋଲା ରହିବ, କିନ୍ତୁ ଏ କ୍ଲାସ୍ ଗୁଡ଼ାକ ଅନଲାଇନ୍ରେ ହେବ। ତ ଦେଖିବା କେବେ ଅଫଲାଇନ୍ରୁ କ୍ଲାସ୍ ଆରମ୍ଭ ହେବ। ତ ଆଗକୁ କିଛି ବି ଅପଡ଼େଟ୍ ଆସିଲେ ଆମେ ଆମ ଚ୍ୟାନେଲ୍ ମାଧ୍ୟମରୁ ଆପଣଙ୍କୁ ସର୍ବପ୍ରଥମେ ଦେଇଦେବୁ। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇଭଳି ଭାବେ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।